ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 24 ଦିନ, ମାର୍ଗଶିର ମାସ, କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 9 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 55, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍। ଆଜିର ତିଥି ପଞ୍ଚମୀ, ରାତି 1:56 ପରେ ଷଷ୍ଠୀ। ଆଜିର ରାଶି ମିଥୁନ। ଆଜି ନକ୍ଷତ୍ର ଆର୍ଦ୍ରା, ରାତି 8ଟା 5 ପରେ ପୁନର୍ବସୁ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ ଏବଂ ରାତି 8ଟା 5 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ରାତି 1:56 ପରେ ପଶ୍ଚିମ ଦିଗକୁ ରହିବେ। 1:56 ପୂର୍ବରୁ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ପଞ୍ଚମରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଓ ପଣସ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 6ଟା 40ରୁ 8ଟା 54, 12ଟା 54ରୁ 2ଟା 51, 3ଟା 35ରୁ 3ଟା 41, ରାତି 7ଟା 49ରୁ ରାତି 9ଟା 2, ରାତି 11ଟା 56ରୁ ରାତି 1:07 ଏବଂ ରାତି 2ଟା 43ରୁ ଆଗାମୀ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ବର୍ତ୍ତମାନ ଆଜି ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ଏବେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ସେ ସମ୍ପର୍କରେ ଆଲୋଚନା କରିବା ବା ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନି ଗୋଟି ନକ୍ଷତ୍ର, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାଜସମ୍ମାନ ଯୋଗ ଅଛି। ଆଜି ଆପଣ ସବୁ କାର୍ଯ୍ୟ ସଫଳ ହେଲେ ମଧ୍ୟ କେବଳ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ପଡ଼େ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥଲାଭ ହେବ, ପାରିବାରିକ ସୁଖ ମିଳିବ, ସୁଖ ସମ୍ମାନ ଭୋଗ ହେବ, ସୁଖାଦ୍ୟ ମିଳିବା ସହିତ ଆପଣଙ୍କର କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କ ସହିତ ସାଲିସ କରିବାକୁ ଆଜି ବାଧ୍ୟ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ କଟିବ। କେବଳ ଦୂରଯାତ୍ରା ପାଇଁ ଆପଣ କିଛି ପ୍ରତିକାର କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି। ବୃଷ ରାଶି ତିନି ଗୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଅସ୍ଥିର ରହିବ। ଆଜି ଆପଣ ସବୁବେଳେ ଆନମନା ହେବେ। ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ଲୋକ ବା ବନ୍ଧୁବାନ୍ଧବ ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଆପଣଙ୍କୁ ବିପରୀତ ଫଳ ଦେଇପାରେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଦରକାର ପଡ଼େ, ତାହେଲେ ଟିକେ ମହୁ ବା ଦହି ଖାଇ ଶୁଦ୍ଧ ଶୁଭ ବେଳାରେ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇପାରନ୍ତି। ଆଜି ଆପଣଙ୍କର ଅଫିସରେ କୌଣସି କାରଣରୁ ଉଚ୍ଚ ଅଧିକାରୀଙ୍କ ସହ ବଚସା ହୋଇପାରେ। ସହକର୍ମୀମାନଙ୍କ ସହିତ ମଧ୍ୟ ଅପ୍ରିୟ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ଟିକେ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଆପଣ ମାନସିକ ସ୍ତରରେ ଯଦି ଦୃଢ଼ ନ ରହିବେ, ତାହେଲେ ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ ସୁଯୋଗ ଅପେକ୍ଷା କରି ରହିଛି। ଆଜି ଆପଣ ଯେଉଁଥିରେ ହାତ ଦେବେ ତାହା ସଫଳ ହେବ। ଆଜି ଆପଣଙ୍କ ଅର୍ଥଲାଭ ହେବ। ଆପଣଙ୍କର ଆଜି ନୂତନ ବନ୍ଧୁ ସୃଷ୍ଟି ହେବେ। ଆଜି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କ କୌଣସି ପଦୋନ୍ନତି ସମ୍ପର୍କ ସୂଚନା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଶତ୍ରୁ ହାନି ହେବେ ଏବଂ କୌଣସି ଜାଗାକୁ ନିମନ୍ତ୍ରିତ ହୋଇ ସୁଖାଦ୍ୟ ଏବଂ ବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ଆଜି ଦିନଟିକୁ ଆପଣ ଯଦି ସମ୍ପୂର୍ଣ୍ଣ ଉପଯୋଗ ନ କରିବେ, ତାହେଲେ ଆପଣଙ୍କର ସୁଫଳ ଅବଶ୍ୟ ପାଇ ନପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଦିନର ସୁଯୋଗକୁ ଉପଯୋଗ କରନ୍ତୁ, ଅନେକ ଭଲ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ।
ଆଜି ଆପଣଙ୍କ ଅର୍ଥ ବହୁତ ଖର୍ଚ୍ଚ ହେବ। ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ, ଆପଣଙ୍କ ମନସ୍ତାପ ହେବ। ଆଜି ଆପଣଙ୍କର କୌଣସି ପରିସ୍ଥିତିରେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ଆପଣଙ୍କ ମନକୁ ବିଚଳିତ କରିବ, ଯାହାକି ଆପଣଙ୍କ ମାନସିକ ଅଶାନ୍ତିର ଅନ୍ୟ କାରଣ ହେବ। ଆଜି ଆପଣ ପତ୍ନୀ ପତ୍ନୀଙ୍କ ଭିତରେ, ପତି ପତ୍ନୀଙ୍କ ମଧ୍ୟରେ କଳହ, ସନ୍ତାନ ବର୍ଗରେ ଅଶାନ୍ତି ଏବଂ କାର୍ଯ୍ୟାଳୟରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଜଗି ରଖି ଚଳନ୍ତୁ ଏବଂ ଆପଣ ଆଜି ମହାପ୍ରଭୁ ଶିବଙ୍କ ପାଖରେ ଜଳଦାୟୀ କରନ୍ତୁ ଏବଂ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଗୋଟି ନକ୍ଷତ୍ର 10 5, 11 5, 12 5, ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ସଫଳ ହେବେ। ଆପଣଙ୍କର ଆଜି ପ୍ରେମ ସମ୍ପର୍କ ସଫଳ ହେବ। ଆଜି ଆପଣଙ୍କର ଗୁରୁଜନମାନଙ୍କ ପାଖରେ ଆପଣଙ୍କର ଆଜି କୌଣସି ଏକ କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଆଜି ଆପଣଙ୍କର ବନ୍ଧୁ ବାନ୍ଧବ, ପରିବାର, ପାଖ ପଡ଼ୋଶୀ, ସମାଜ କ୍ଷେତ୍ରରେ ସର୍ବତ୍ର ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ନୂତନ ଜାଗାକୁ ନିମନ୍ତ୍ରିତ ହେବେ, ସୁଖାଦ୍ୟ ଏବଂ ବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଘରକୁ କୌଣସି ନୂତନ ଦ୍ରବ୍ୟ ନିଶ୍ଚିତ କିଣିବେ ଏବଂ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଗୋଟି ନକ୍ଷତ୍ର କନ୍ୟା 12 6, 13 6, 14 6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ହେବ, କିନ୍ତୁ ନିର୍ବିଘ୍ନରେ ହେବ ନାହିଁ। ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ମାନସିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆର୍ଥିକ ବ୍ୟୟ କରିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟ ଆପଣ ଆଜି ସଫଳ ହେବେ। କିନ୍ତୁ ଆଜି ଆପଣ ଯେଉଁଭଳିଆ ମାନସିକ ଦୃଢ଼ ରହିବେ, ସେଇଭଳି ଭାବରେ ଆଜି ଆପଣ ଫଳ ପାଇବେ। ଆପଣ ଯଦି ମାନସିକ କ୍ଷେତ୍ରରେ ଦୁର୍ବଳ ହେଇଯିବେ, ତାହେଲେ ଆପଣ ବହୁତ ଅଶୁଭ ଫଳ ପାଇବେ। ସେଥିପାଇଁ ଆପଣ ମାନସିକ ସ୍ତରରେ ଦୃଢ଼ ହୁଅନ୍ତୁ। ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଯଦି ସମ୍ଭବ ତାହେଲେ 7ଟି ଧଳା ଫୁଲ ଅର୍ପଣ କରି କାର୍ଯ୍ୟାରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ଦୂରେଇ ପାଇବେ ଏବଂ ଅଶୁଭ ଫଳ ଦୂରେଇ ଯିବ। କିନ୍ତୁ ଆଜି ଆପଣ ଯଦି ଦୃଢ଼ ମନା ନ ହେବେ, ତାହେଲେ ଆପଣଙ୍କ ପାଇଁ ଆଜି ବହୁତ କ୍ଷେତ୍ରର ସମ୍ଭାବନା ରହୁଥିବାରୁ ଆପଣ ମାନସିକ ଦୃଢ଼ତା ନିହାତି ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏହି 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ସନ୍ତାନ ବର୍ଗରେ ପୀଡ଼ା ଏବଂ ପତ୍ନୀ ବିରୋଧ ଏସବୁ ବହୁ ଆପଣଙ୍କର ଆଜି ଭୋଗ କରିବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଘରୁ ଯାତ୍ରା ଆରମ୍ଭ କରିବେ, ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଦ୍ରବ୍ୟହାନି ଏବଂ ଯାତ୍ରା ବେଳେ ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ଥିବାରୁ ଯାତ୍ରା କଲାବେଳେ ଟିକେ ଜଗି ରଖି ଚଳନ୍ତୁ ଏବଂ ସରକାରୀ କାର୍ଯ୍ୟରେ ନଥି ମଧ୍ୟ ସ୍ଥାନାନ୍ତର ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କତା ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି 3ଟି ନକ୍ଷତ୍ର 16 8, 17 8, 18 8, 3 ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କ ପାଇଁ ସମସ୍ତ ଅସୁବିଧା ଅପେକ୍ଷା କରି ରହିଛି। ଆପଣ ଯାହାକୁ ଯାହା କହିବେ ସେ ତାକୁ ଅନ୍ୟ ଅର୍ଥରେ ପ୍ରୟୋଗ କରିବାରୁ ଆପଣଙ୍କ ପାଇଁ ତାହା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ଆଜି ଆପଣଙ୍କର କିଛି ଅର୍ଥ ଯଦି କାହାକୁ ଦେବାର ଥାଏ ତାହେଲେ ଦିଅନ୍ତୁ ନାହିଁ, ତାହା ଆଦାୟ ହୋଇପାରିବ ନାହିଁ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣ କୌଣସି ମଧ୍ୟ ଘରକୁ ନୂତନ ଦ୍ରବ୍ୟ କିଣିବାକୁ ଚିନ୍ତା କରୁଥିଲେ କିଣନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ନୁହଁ। ଆପଣ ଆଜି ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହ ବଚସା ହୋଇପାରେ ଏବଂ ପ୍ରେମ ସମ୍ପର୍କ ବିଫଳ ହୋଇପାରେ ଏବଂ ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନଥିବାରୁ ଆପଣଙ୍କ ପାଇଁ ମଧ୍ୟ ମାନସିକ ଶାନ୍ତି ଆଜି ଆପଣଙ୍କ ବ୍ୟାହତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ବର୍ଗରେ ଉନ୍ନତି ହେବ, ଆପଣଙ୍କ ପ୍ରେମ ସମ୍ପର୍କ ସଫଳ ହେବ, କୌଣସି ନୂତନ ସମ୍ବାଦ ପାଇବେ ଏବଂ ଅର୍ଥ ଲଗାଣିକାରକ ସଂସ୍ଥାରେ ଯଦି ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି ଆପଣଙ୍କ ପାଇଁ ବହୁତ ସୁଯୋଗ ମିଳିବ ଏବଂ ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ, ମନଟି ମଧ୍ୟ ବହୁତ ଭଲରେ ରହିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21 10, 22 10, 23 10, ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବାକୁ ଚାହିଁବେ ତାହା କରିପାରିବେ।
ପରର ଉପକାର କରିପାରିବେ, ପରର ଅପକାର ବି କରିପାରିବେ। ତାପରେ ଆଜି ଆପଣ ମନକୁ ଯେଉଁ ଭଳିଆ ଆପଣ ଆଜି ନିୟନ୍ତ୍ରିତ କରିବେ, କାର୍ଯ୍ୟ ସେଇଭଳି ଭାବରେ ହେବ। ତେଣୁ ଆଜି ଆପଣଙ୍କର ଅର୍ଥ ଲାଭ ହେବ, ନୂତନ ସମ୍ପତ୍ତି ଲାଭ ହେବ। ଆଜି ଆପଣ ଚାକିରି କ୍ଷେତ୍ରରେ କୌଣସି ନୂତନ ନିଯୁକ୍ତି ବା ସ୍ଥାନାନ୍ତର ସମ୍ବାଦ ପାଇପାରନ୍ତି। ଆଜି ଆପଣଙ୍କ ଅର୍ଥଲାଭ ଯୋଗ ଅଛି। ଆଜି ଆପଣଙ୍କର ବନ୍ଧୁ ବାନ୍ଧବରେ ମଧ୍ୟ ସମ୍ପର୍କ ବୃଦ୍ଧି ହେବ, ପାଖ ପଡ଼ୋଶୀ ସମ୍ପର୍କ ବୃଦ୍ଧି ହେବ, ସନ୍ତାନ ବର୍ଗରେ ଉନ୍ନତି ହେବ ଏବଂ ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଅର୍ଥ ବ୍ୟୟ ହେବ। ଆଜି ଆପଣଙ୍କର ଟିକେ କୌଣସି କାର୍ଯ୍ୟ ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିବେ ତାହା ଅନ୍ୟ ଅର୍ଥରେ ମଧ୍ୟ ବ୍ୟୟ ହୋଇଯିବାର ସମ୍ଭାବନା ରହିଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଆର୍ଥିକ କାରବାର ଦିନଟି ଆଦୌ ଭଲ ନୁହଁ। ଆଜି ଆପଣ କାହାକୁ କୌଣସି ପ୍ରକାର ଜବାବ ଦିଅନ୍ତୁ ନାହିଁ, କୌଣସି ପ୍ରକାର ଅର୍ଥ କାରବାର କରନ୍ତୁ ନାହିଁ ବା କୌଣସି ପ୍ରକାର ଘଟଣାରେ ମଧ୍ୟସ୍ଥି ମଧ୍ୟ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କ ସନ୍ତାନମାନଙ୍କ ପ୍ରତ୍ୟୁତ୍ତର ଆପଣଙ୍କ ମନକୁ କିଛି ଭରାକ୍ରାନ୍ତ କରିବ। ପତ୍ନୀ ବିରୋଧର ଯୋଗ ଅଛି ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ଗୁପ୍ତ ଶତ୍ରୁ ସକ୍ରିୟ ରହିଥିବାର ସମ୍ଭାବନା ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁକିଛି ରହିଛି। ଆପଣ ଆଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭଲ କାମ କରନ୍ତୁ ନାହିଁ। କୌଣସି ଯଦି କିଛି ଅନୁକୂଳ କରିବା ଥାଏ ତାକୁ ସ୍ଥଗିତ ରଖନ୍ତୁ। ଘର ପାଇଁ କୌଣସି ଦ୍ରବ୍ୟ କିଣନ୍ତୁ ନାହିଁ। ଆପଣ ଦୂରଯାତ୍ରା ବି କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ମା ତାରାଙ୍କୁ ଆରାଧନା କରି ଯାତ୍ରା କରିପାରନ୍ତି, କିନ୍ତୁ ସ୍ଥଗିତ ରହିବାଟା ସର୍ବୋତ୍ତମ ହେବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ବିଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ସହ ବଚସା ହୋଇପାରେ। ସହକର୍ମୀମାନେ ଆପଣଙ୍କୁ ଅପଦସ୍ଥ ଏବଂ ଅପମାନିତ କରିପାରନ୍ତି। ସମାଜ ଏବଂ ପାଖ ପଡ଼ୋଶୀରେ ଆପଣଙ୍କର ଆଜି ସମ୍ମାନ ବହୁ ଗୁଣେ କ୍ଷୁଣ୍ଣ ହେବ। ଆଜି ଆପଣ ଭ୍ରାତୃ ବିବାଦ ସହ କୌଣସି ଜମିବାଡ଼ି ସମ୍ପର୍କ ମାମଲା ପାଇଁ ଆଜି ଆପଣ କୋର୍ଟ କଚେରୀ ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଦିନଟି ଈଶ୍ୱର ମନୋନିଶ୍ଚଳ ହୁଅନ୍ତୁ। କୌଣସି ମତେ ଦିନଟି ଆପଣଙ୍କର କିଛି ନା କିଛି କିଞ୍ଚିତ ଶୁଭଦାୟକ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ଏ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣ ସାଙ୍ଗେ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।